ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଅଣ୍ଡା ତଡ଼କା। ମୁଁ ଏଇ ତଡ଼କା ଡାଲିକୁ 3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି ଆଉ ତା ପାଣିକୁ ବାହାର କରିକି ୟାକୁ ପରିଷ୍କାର ଭାବେ ଧୋଇ ଦେଇଛି। ମୁଁ ଏଇଠି ଗୋଟେ ପ୍ରେସର୍ ନେଇଛି। ଆମେ ତଡ଼କା ଡାଲିକୁ ଏଥିରେ ପ୍ରେସରରେ ଦେଇଦେବା। ଆମେ ସେଥିରେ କିଛି ହଳଦୀ ଗୁଣ୍ଡ, ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା ଆଉ ସେଥିରେ କିଛି ପାଣି। ମୁଁ ଏଠି 1 କପ୍ ନେଇଛି ତଡ଼କା ଡାଲି, ସେଇ ଅନୁଯାୟୀ ଆମେ ଅଧା କପ୍ ପାଣି ଦେଇଦେବା। ଆକୁ ଭଲ ଭାବରେ ଗୋଳେଇଦେବା ଆଉ ୟାକୁ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଆମର 2ଟା ହୁଇସିଲ୍ ଆସିଯାଇଛି। ଆମେ ଏବେ ଦେଖିବା, ବାହାର କରିବା, ଦେଖିବା। ଦେଖନ୍ତୁ, ଆମର ଡାଲି ପ୍ରାୟ ସିଝି ଯାଇଛି। ମୁଁ ଏଠି 1 କପ୍ ତଡ଼କା ଡାଲି ପାଇଁ 3ଟି ଅଣ୍ଡା ନେଇଛି। ଆପଣ ବହୁତ କମ୍ ବି କରିପାରିବେ। ମୁଁ ଅଣ୍ଡାରେ ଟିକେ ଲୁଣ ପକାଇ ଦେଉଛି। ତାକୁ ଫେଣ୍ଟି ଦେବା। ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। ଅଣ୍ଡାକୁ ଆମେ ଭୁଜିଆ କରିବା ପାଇଁ ଆମେ ସେଥିରେ 1 ଚାମଚ ଦେବା ସୋରିଷ ତେଲ। ଆମେ ଏବେ ଅଣ୍ଡାକୁ ଢାଳିଦେଲେ। ବେଶୀ ସମୟ ଆମେ ଭାଜିବାନି। ଆମର ହେଇଗଲା ଅଣ୍ଡା ଭୁଜିଆ, ଆମେ ବାହାର କରିଦେବା ୟାକୁ। ଆମେ ଏବେ ତଡ଼କା ପାଇଁ କଡ଼େଇ ବସେଇଲେ, ତଡ଼କା ଛୁଙ୍କ କରିବା ପାଇଁ। ଆମର କଡ଼େଇ ଗରମ ହେଇଗଲା। ମୁଁ ଏଥିରେ 3 ଚାମଚ ସୋରିଷ ତେଲ ଦେଲି। ଆପଣ ଚାହିଁଲେ ବି ସନଫ୍ଲାୱାର ତେଲ ଦେଇପାରିବେ। ସେଥିରେ ମୁଁ ଖଣ୍ଡେ ତେଜପତ୍ର ଦେଲି। ମୁଁ କାଟିକି ରଖିଥିବା 2ଟା କଞ୍ଚା ଲଙ୍କା ସେଥିରେ ପକାଇଲି। ଅଦା ରସୁଣ ବଟା କିଛି ପକାଇଲି। ତାକୁ ଭଲ ଭାବରେ ମିଶାଇଦେବା। ମୁଁ କାଟି ରଖିଥିବା ପିଆଜକୁ ଛୋଟ ଛୋଟ କରି ରଖିଛି, ସେଥିରେ ପକାଇଦେବା। ଆମେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜିବା।
ଏଥିରେ ଆମେ ଏବେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଆମେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆମେ ପକାଇଦେଲେ। ଆମେ ଏଥିରେ ସବୁ ମସଲାକୁ ପକାଇଦେଲେ, ଶୁଖିଲା ମସଲାକୁ ଆମେ ଭଲ ଭାବରେ ତାକୁ ଗୋଳେଇଦେବା। ମସଲା ଆମର ଲାଗିଯିବ, ଟିକେ ପାଣି ଦେଇଦେବା। ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ ଅଦା ରସୁଣଟାକୁ ଭଲ ଭାବେ ଆମେ କଷିବା। ଗୋଟେ ଟମାଟୋକୁ ଛୋଟ ଛୋଟ କରିକି କାଟିକି ଏଥିରେ ପକାଇଦେବା। ଏହାକୁ ଭଲ ଭାବରେ ମିଶାଇଦେବା। ଏହାକୁ ଭଲ ଭାବରେ ମିଶାଇଦେବା। ଟମାଟୋ ଟିକେ ସିଝିଯାଉ ଆମର। ଆମେ ତାକୁ କିଛି ସମୟ କଭର୍ କରିଦେବା। ହେ ଭଗବାନ! ଆମର ଟମାଟୋ ବି ସିଝି ଆସିଲାଣି। ଆମେ ତାକୁ ଭଲ ଭାବରେ ମିଶାଇଦେବା। ଆମର ଟମାଟୋ ପ୍ରାୟ ସିଝିଗଲାଣି, ମସଲାରେ ବି ପିଆଜ ରସୁଣ ଗନ୍ଧ ଟିକେ ଛାଡ଼ିଗଲାଣି। ଏବେ ଆମେ ଏଥିରେ କିଛି ମିଟ୍ ମସଲା ଦେଇଦେବା। ତାକୁ ଭଲ ଭାବରେ କଷିଦେବା। ଆମର ମସଲା ହେଇ ଆସିଲାଣି। ଏବେ ଆମେ ସେଥିରେ ତଡ଼କା ଡାଲିକୁ ମିଶାଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ରଖିଥିବା ଅଣ୍ଡା ଭୁଜିଆକୁ ବି ଏଥିରେ ମିଶାଇଦେବା। ଆମର ଅଣ୍ଡା ତଡକା ଏବେ ହେଇ ଆସିଲାଣି। ଏଥିରେ ଆମେ କିଛି ଗରମ ମସଲା ମିଶାଇଦେବା। ଏକୁ ଟିକେ କଭର୍ କରିଦେବା। 30 ସେକେଣ୍ଡ ପାଇଁ। ଆମେ ଏଥିରେ କିଛି ଗରମ ମସଲା ଦେଇଦେବା। ଆମେ ଟିକେ କୁକ୍ ହେବା ପାଇଁ ଏଥିରେ ଟିକେ ପାଣି ଦେବା। ଆମର କେତେ ବଢ଼ିଆ ଦେଖାଯାଉଛି ଅଣ୍ଡା ତଡକା। ସେଥିରେ ଆମେ କିଛି ଧନିଆ ପତ୍ର ଦେଇଦେବା। ଆମେ ତାକୁ ଗୋଟେ ମିନିଟ୍ ପାଇଁ ଟିକେ କଭର୍ କରିନେବା। ଆମର ଅଣ୍ଡା ତଡକା ଏବେ ପ୍ରସ୍ତୁତ ହୋଇଯାଇଛି। ଆପଣ ୟାଙ୍କୁ ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆମର ଗରମା ଗରମ ଅଣ୍ଡା ତଡକା ରେଡ଼ି ହେଇଯାଇଛି। ଆମର ଗରମା ଗରମ ଅଣ୍ଡା ତଡକା ରେଡ଼ି ହେଇଯାଇଛି। ଆପଣ ୟାକୁ ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ।